ସତ, ମୋ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ କିଛି ଦିନ ପରେ ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ ସାରି ଫେରି ଆସିବେ। ହଁ, ସେ ଫେରି ଆସିଲେ ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଆମର ମନର ମିଳନ ହୋଇସାରିଛି, ଆମର ଦେହର ମିଳନ ହୋଇସାରିଛି, ଆଉ ତାଙ୍କର ପ୍ରେମର ସନ୍ତକ ମୋ କୋଳରେ ବଢୁଛି। ଏ ଧନ, ତୁ କାନ୍ଦନା ରେ ଧନ, ତୁ କାନ୍ଦନା। ତୋ ବାପା ନା ଆମ ପାଇଁ କେତେ ସୁନ୍ଦର ସୁନ୍ଦର ଅଳଙ୍କାର ନେଇ ଆସିବେ, ଆଉ ତୋ ପାଇଁ ସୁନ୍ଦର ଖେଳଣା ନେଇକି ଆସିବେ। ଏ ଧନ, ତୁ କାନ୍ଦନା ରେ ଧନ, ତୁ କାନ୍ଦନା। ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ, ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ। ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ। ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ। ଏ ଧନ, ତୁ କାନ୍ଦନା ରେ ବାବା। ଏ ଧନ, ତୁ କାନ୍ଦନା ରେ ବାବା। ଅନ୍ଧର ଲଉଡ଼ି ମୋର ଦୁଃଖୀ ଶଙ୍ଖାଲି, ନଦୀର ତାରା ତୁଇ ଗଲାର ମାଲି। ତୋର ପିତା ଯାଇଛନ୍ତି ବାଣିଜ୍ୟ କରି, ଧନ ଦୌଲତ ଧରି ଆସିବେ ଫେରି। ତୁ ହସନା, ତୁ କାନ୍ଦନା, ହସି ଯାଅନା ଧନରେ ତୋ। କେଡ଼େ ସୁନ୍ଦର ଏ ରୂପ ବଦନ, ରୂପ ବଦନ, କେଡ଼େ ସୁନ୍ଦର ଏ ରୂପ ବଦନ, ରୂପ ବଦନ। ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ। ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ। ଏ ଧନ, ଏ ଧନ, ତୁ କାନ୍ଦନା ରେ ବାବା। ତୋ ବାପା ନା ଅତି ଚଞ୍ଚଲେ ଫେରି ଆସିବେ, ଆମ ପାଇଁ ସୁନା ଅଳଙ୍କାର ନେଇ ଆସିବେ, ଆଉ ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ନେଇକି ଆସିବେ। ଏ ଧନ, ତୁ କାନ୍ଦନା ରେ ବାବା, କାନ୍ଦନା।
ଇଲୋ ଚନ୍ଦ୍ରଭାଗା, ସେ ଆଉ ଆସିପାରିବେନି ଲୋ।
ଗୋବର୍ଦ୍ଧନ, ତୁମେ କଣ କହୁଛ ଗୋବର୍ଦ୍ଧନ?
ସେ ଆଉ ଆସିପାରିବେନି।
ତୁମେ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଶୁଣ ଆଲୋ ଚନ୍ଦ୍ରଭାଗା।
ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ। ଅକସ୍ମାତ ମୁଣ୍ଡେ କିବା ଚଡ଼କ ପଡ଼ିବ। ଚନ୍ଦ୍ରଭାଗା,
କଣ କହୁଛ ଗୋବର୍ଦ୍ଧନ?
ବୁଝିପାରୁଛ ତ?
କଣ ଯେ କହୁଛ, ମୁଁ ତ କିଛି ବୁଝିପାରୁନି।
ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନି ଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନି ଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତ ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ। ଚନ୍ଦ୍ରଭାଗା,
କଣ ଗୋବର୍ଦ୍ଧନ?
ଏଥର ବୁଝିପାରିଲେ ତ?
ତୁମେ କଣ ଯେ କହୁଛ, ଅଙ୍କା ବଙ୍କା ନ କହି ସିଧା ସିଧା କହିଦିଅ।
ଓହୋ, ତମକୁ ଗୀତ ମାଧ୍ୟମରେ ବୁଝେଇଲି, ବୁଝିପାରିଲନି, ତାହେଲେ ତୁମକୁ କଥାରେ କଥାରେ ବୁଝେଇ ଦବାକୁ ହବ। ଆଉ ଜାଣିଛ ଚନ୍ଦ୍ରଭାଗା?
ହଁ।
ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ, ସେ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଛନ୍ତି ନା?
ହଁ, ଯାଇଛନ୍ତି।
ଯିବା ବାଟରେ ଏକ ସମୁଦ୍ର ଅଛି।
ହଁ।
ଆଉ ସେ ସମୁଦ୍ରରେ ମୋ ପିଲାଦିନର ବାଲ୍ୟ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ।
ହଁ ହଁ
ପାରି ହଉଥିବା ବେଳେ କଣ ହେଇଛି ଜାଣିଛ?
କଣ ହେଇଛି?
ତମେ ତ ଜାଣ, କାଲି ଜୋରରେ ଝଡ଼ ବାତ୍ୟା ହେବାରୁ ସେ ବୋଇତଟା ଭାସିଗଲା।
ନା! ତୁମେ ମିଛ କହୁଛ ଗୋବର୍ଦ୍ଧନ, ତୁମେ ମିଛ କହୁଛ।
ନାଲୁ, ମୁଁ କାହିଁକି ମିଛ କହିବି କହିଲ? ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ସେ ଆଉ ନାହିଁ ଲୋ। ବୋଇତଟା ଭାସିଗଲା ପରେ ଆମ ପାଖ ଗାଁର ପଡ଼ୋଶୀ ଦି ଜଣ ମଧ୍ୟ ଯାଇଥିଲେ। ସେମାନେ କଣ କଲେ ଜାଣିଛ? ସେମାନେ ବୋଇତଟା ଭାସିଗଲା ପରେ ସମୁଦ୍ରରେ ପହଁରି ପହଁରି ଏକ କୂଳରେ ଲାଗିଲେ। ଆଉ ସେମାନେ ଆସିକି କହିଲେ, ତମ ଗାଁର ଯୋଉ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି ସେମାନେ ଆଉ ନାହାନ୍ତି।
ତୁମେ କଣ କହୁଛ ଗୋବର୍ଦ୍ଧନ? ତୁମେ କଣ କହୁଛ?
କହିବା ଶୁଣିବାରୁ ମୁଁ ମୋ ପିଲାଦିନର ବାଲ୍ୟ ବନ୍ଧୁ ଆଉ ନାହିଁ ବୋଲି ମୁଁ ତମ ପାଖକୁ ଏଇ ଖବରଟା ପହଞ୍ଚାଇ ଦେବାର, ମୋ ପିଲାଦିନର ବାଲ୍ୟ ବନ୍ଧୁର ନାହିଁ, ତା ପାଇଁ ତା ପାଇଁ ମୁଁ ଏ ଖବରଟା ଆପଣଙ୍କ ପାଖକୁ ପହଞ୍ଚାଇ ଦେଇଛି ଚନ୍ଦ୍ରଭାଗା।
ମୋତେ ସେ କଥା ଦେଇ ଯାଇଛନ୍ତି, ସେ ବାଣିଜ୍ୟରୁ ଫେରି ଆସିଲେ ମତେ ତାଙ୍କ ଘରକୁ ବିବାହ କରି ନେଇଯିବେ। ତୁମେ ମିଛ କହୁଛ, ତୁମେ ମିଛ କହୁଛ। ସେ ନିଶ୍ଚୟ ଫେରି ଆସିବ।
ନାଲୋ, ସେ ଆଉ ଫେରିବେନି। ହେଲେ ଜାଣିଛ ଚନ୍ଦ୍ରଭାଗା, ମୁଁ ଯାହା ଶୁଣିଲି ସେଇଟା ହିଁ ସତ୍ୟ। ମୁଁ ଆଉ ମୋ ପିଲାଦିନର ବାଲ୍ୟ ବନ୍ଧୁକୁ ହରାଇ ଦେଇଛି ମାନେ ମତେ କଣ ବାଧୁନି ଚନ୍ଦ୍ରଭାଗା, ମତେ କଣ ବାଧୁନି?
କଣ ଶୁଣୁଛି? ହେ ଈଶ୍ୱର, ଏ କି ଲେଖା ଲେଖିଲ ପ୍ରଭୁ ଏ ଚନ୍ଦ୍ରଭାଗା କପାଲେ? ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଆଜି ମତେ ସେ ଛାଡ଼ି ଚାଲିଗଲେ। କୁଆଁରୀ ଝିଅଟାଏ ମୁଁ ଆଜି ମା ହୋଇଯାଇଛି। ତାଙ୍କରି ଭରସାରେ, ହଁ, ତାଙ୍କରି ଭରସାରେ ଦେହ ମନ ସମର୍ପିତ କରିଥିଲି। ହେ ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ? ମୁଁ କେମିତି କରିବି?
ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ହେଲେ ତମକୁ କଣ କହୁଛନ୍ତି ଜାଣିଛ? ଏ ହଉଛି ଗୋଟାଏ କଲଙ୍କିନୀ, ଦୋଚାରୁଣୀ, ଆଲୋ ବିଟପି। ଆଉ କଣ କହୁଛନ୍ତି ଜାଣିଛ? ଜନ୍ମ ଏ ହଉଛି କୁଆଁରୀ ବେଲେ ଯଦି ମା ହେଇଛି, ଇଏ କଲଙ୍କିନୀ ନୁହଁ ତ ଆଉ କଣ? ଏ କଥାକୁ କଣ ତମେ ଧୈର୍ଯ୍ୟ ଧରି ପାରିବ ଚନ୍ଦ୍ରଭାଗା? ସହ୍ୟ କରିପାରିବ?
ଏ ଗୋବର୍ଦ୍ଧନ, ତମେ ତ ଜାଣିଛ ମୋ ପ୍ରେମିକ ହେଉଛନ୍ତି ଚନ୍ଦ୍ରଭାନୁ, ଆଉ ଏ ହେଉଛି ତାଙ୍କରି ସନ୍ତକ। ଆଉ ମୁଁ ଏ ଜନ ସମାଜକୁ କହିଦେବି, ଏ ଜନ ସମାଜ, ଏ ହେଉଛି ମୋ ପ୍ରେମିକ ଚନ୍ଦ୍ରଭାନୁର ସନ୍ତକ। ଆଉ ମୋ ଛାତି ଉପରେ ହାତ ମାରି କହୁଛି, ମୁଁ ଚରିତ୍ରହୀନା ନୁହେଁ, କଲଙ୍କିନୀ ନୁହେଁ, ଦୋଚାରୁଣୀ ନୁହେଁ, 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 ନୁହେଁ।
ଚନ୍ଦ୍ରଭାଗା, ମୁଁ ସିନା ଜାଣିଛି ଚନ୍ଦ୍ରଭାନୁ ଆଉ ତମର ପ୍ରେମ ସମ୍ପର୍କ ଅଛି, ତା ଔରସ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛ। ହେଲେ ଲୋକମାନେ କଣ କହୁଛନ୍ତି ଜାଣିଛ? ଆରେ କାହାରି ନା କାହାରି ସହିତ ସମ୍ପର୍କ ରଖି ମରି ଯାଇଥିବା ଚନ୍ଦ୍ରଭାନୁର ନାଁ ଧରୁଛି। ଇଏ ଗୋଟାଏ କଲଙ୍କିନୀ, ଦୋଚାରୁଣୀ, ବିଟପି। ଜନ୍ମ କଲା ଛୁଆ ବି ଆଙ୍ଗୁଠି ଦେଖେଇ କହିବ, କୁଆଁରୀ ବେଲେ ମା ହେଇଛ ମାନେ ଦୋଚାରୁଣୀ ହେଇଯାଇଛ, ଜାଣିଛ? ହେଲେ ଏ ଦୁନିଆରେ ବଞ୍ଚିବ କେମିତି ଜାଣିଛ? ଯଦି ବଞ୍ଚିବାକୁ ଚାହ ତାହେଲେ ମୁଁ ତୁମକୁ ଗୋଟାଏ ଉପାୟ ଦଉଛି।
କଣ କରିବି ଗୋବର୍ଦ୍ଧନ? କଣ ଉପାୟ ଗୋବର୍ଦ୍ଧନ?
ଉପାୟ କହିବି?
କଣ ଉପାୟ
ଉପାୟ କହିବି?
କହିଦିଅ।
ତାହେଲେ ଏ ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବ, ଜାଣିଛ? ଏ ଶିଶୁପୁତ୍ରକୁ ନେଇକି ସେଇ ବୁଦା ମୂଳରେ ଫିଙ୍ଗି ଦିଅ।
ଏ ଗୋବର୍ଦ୍ଧନ, ମୁଁ ଏ କଅଁଳିଆ ଶିଶୁକୁ କେମିତି ବୁଦା ମୂଳରେ ଫିଙ୍ଗି ଦେବି? ତୁମେ କୁହ ଗୋବର୍ଦ୍ଧନ, ତୁମେ କୁହ।
ତା ନହେଲେ ଏ ସମାଜ ଆଗରେ, ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଜାଣିଛ, ମୁଁ ତୁମର ଶୁଭକାଂକ୍ଷୀ ବୋଲି ମୁଁ ତୁମକୁ ଗୋଟାଏ ଉପାୟ ଦେଲି। ଏଣିକି ତମରି ବିଚାର, ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ ତାହେଲେ ମୋ କଥା ମାନି ଚଲିବ। ଆଉ ବେଶୀ ସମୟ ରହିବିନି ଚନ୍ଦ୍ରଭାଗା। ବେଶୀ ସମୟ ରହିଲେ ମତେ ମଧ୍ୟ ଏ ସମାଜ, ଏ ଗାଁ ଲୋକମାନେ ନିନ୍ଦା ଅପମାନ ଦେଇପାରନ୍ତି। ତେଣୁକରି ମୁଁ ଆସୁଛି ଚନ୍ଦ୍ରଭାଗା, ଏଣିକି ତୁମରି ବିଚାର।
ହେ ପ୍ରଭୁ, ସତ କଥା, ସତ କଥା, ଯଦି ବଞ୍ଚିବି ଏ ନିନ୍ଦା ଅପମାନ ସହିବାକୁ ପଡ଼ିବ। ନା ନା, ମୁଁ ଏ ନିନ୍ଦା ଅପମାନ ସହିପାରିବିନି। ହଁ ହଁ, ମୁଁ ସହିପାରିବିନି। ଏ ଶିଶୁର ଦୋଷ ଲାଗିଲେ ଲାଗୁ, ମୁଁ ଏ ଶିଶୁକୁ ଫିଙ୍ଗି ଦେଇ ଚାଲିଯିବି। ମୋ ପ୍ରେମିକ ଯେଉଁ ସମୁଦ୍ରରେ, ଠିକ ମୁଁ ବି ସେଇ ସମୁଦ୍ରରେ ଯାଇ ଆତ୍ମହତ୍ୟା କରିବି। ହଁ, ମୁଁ ବି ସେ ସମୁଦ୍ରରେ ଯାଇ ଆତ୍ମହତ୍ୟା କରିବି। ତେଣୁକରି ମୋ ପ୍ରେମିକର ଆତ୍ମା, ଅମର ଆତ୍ମା ମଧ୍ୟ ଶାନ୍ତି ହେବ। ମୋ ପ୍ରେମିକା ମଧ୍ୟ ମୋ ପାଖକୁ ଚାଲି ଆସିଛି। ହେ ପ୍ରଭୁ, ଏ ଶିଶୁପୁତ୍ରକୁ ତୁମକୁ ଲାଗିଲା ପ୍ରଭୁ, ତୁମେ ହିଁ ତାର ମା ବାପା। ହେ ପ୍ରଭୁ, ତୁମେ ହିଁ ତାର ହର୍ତ୍ତା କର୍ତ୍ତା।
ମରିପାରୁନି କି ବଞ୍ଚି ପାରୁନି, ମରିବାକୁ କି ଦୁଃଖ ତ ଲାଗୁନି। ମରିପାରୁନି କି ବଞ୍ଚି ପାରୁନି, ମରିବାକୁ କି ଦୁଃଖ ତ ଲାଗୁନି। ମରିପାରୁନି କି ବଞ୍ଚି ପାରୁନି, ମରିବାକୁ କି ଦୁଃଖ ତ ଲାଗୁନି। ବଞ୍ଚିବାରେ ପୁଣି ସୁଖ ତ ମିଳୁନି, ନିଜ କଲିଜାକୁ ନିଜେ କାଟେ ପ୍ରାଣୀ, ବିଧାତା ଜଟିଳ ଲିଖନି। କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ, କେହି ଶୁଣୁ ନାହିଁ ଦୁଃଖ କାହାଣୀ।
ମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଓ କି ସୁନ୍ଦର ସମୁଦ୍ରର ବେଳାଭୂମି!
ହଁ ରାଜନ, ଆପଣ ଠିକ କହୁଛନ୍ତି ରାଜନ।
ସୁଲୁ ସୁଲୁ ପବନ, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ।
ଆଜ୍ଞା ମହାରାଜ।
ଦେଖ ଦେଖ ମହାମନ୍ତ୍ରୀ, ମାଛରଙ୍କା ପକ୍ଷୀ କେମିତି ଆକାଶରୁ ମାଛକୁ ଦେଖି ଶିକାର କରିଦେଉଛି।
ଠିକ କହୁଛନ୍ତି ରାଜନ, ଦେଖିବାକୁ ତ ଅତି ସୁନ୍ଦର ଜଣା ପଡୁଛି ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ତାର ଖାଦ୍ୟ ରୂପେ ମୋ ରାଜ୍ୟର ପ୍ରଜାଗଣ ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରୁଛନ୍ତି।
ହଁ ମହାରାଜ, ସେଥିପାଇଁ ମୁଁ ଆପଣଙ୍କ ଦୁଃଖଭରା ମନକୁ ଶାନ୍ତ କରିବା ପାଇଁ ସମୁଦ୍ର କୂଳକୁ ଆସିବା ପାଇଁ କହିଥିଲି। ଦେଖ, ଆପଣଙ୍କ ପ୍ରଜାମାନେ ଖୁସିରେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି ମହାରାଜ।
ସତରେ ମହାମନ୍ତ୍ରୀ, ଯେତେ ଦୁଃଖ ଯେତେ କଷ୍ଟ ଥିଲେ ମଧ୍ୟ ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି।
ଆଜ୍ଞା ମହାରାଜ।
ହଁ, ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି।
ହଁ ରାଜନ, ଆପଣ ଠିକ କହୁଛନ୍ତି।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ସତରେ ମହାମନ୍ତ୍ରୀ, ମୋ ରାଜ୍ୟର ସମସ୍ତ ପ୍ରଜା ଆସି ସମୁଦ୍ର କୂଳରେ ବିଚରଣ କରି ମନ ପ୍ରଫୁଲ୍ଲ କରୁଛନ୍ତି।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ମହାମନ୍ତ୍ରୀ ଶଶିକାନ୍ତ।
ଆଜ୍ଞା ମହାରାଜ।
ଏ ଦେଖ, ଏ ଦେଖିପାରୁଛ ମହାମନ୍ତ୍ରୀ?
ହଁ ରାଜନ।
ଏ ଦେଖ, ଦେଖ ମହାମନ୍ତ୍ରୀ।
ହଁ।
କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି ମହାମନ୍ତ୍ରୀ, କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି।
କୁହନ୍ତୁ।
ଶୀଘ୍ର ଉଦ୍ଧାର କର ମହାମନ୍ତ୍ରୀ, ଶୀଘ୍ର ଉଦ୍ଧାର କର। କେହି ଜଣେ ସମୁଦ୍ର କୂଳରେ ଭାସି ଯାଉଛି।
ନା ନା ନା, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠି ମରିବି।
ଆରେ ଏ ମା, ତୋର କ'ଣ ହୋଇଛି? ନିଃସନ୍ଦେହରେ ନିଃସଙ୍କୋଚରେ ଆଜି ଏ ଉତ୍ତମପୁରର ରାଜ୍ୟର ରାଜା ଯଜ୍ଞଦତ୍ତ କହୁଛି, ତୋର କ'ଣ ଅସୁବିଧା ହୋଇଛି ଯେ ତୁ ଏଭଳି କାମ କରୁଛୁ?
ମତେ ଛାଡ଼ି ଦିଅନ୍ତୁ ମହାରାଜ, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠି ମରିବାକୁ ଯାଉଛି, ମତେ ଛାଡ଼ି ଦିଅନ୍ତୁ।
ଆରେ ମା, ଜାଣି ରଖ ମା, ମଣିଷ ଆତ୍ମହତ୍ୟା କରିବା ମହାପାପ। ଜୀବନ ସଂଘର୍ଷମୟ ଜୀବନ ବାଟରେ କେତେବେଳେ କଣ୍ଟା ତ କେତେବେଳେ ଫୁଲ। ଜୀବନ ସୁଖ ବୁଝିବା ଭୁଲ। ଜୀବନରେ ଅନେକ ଦୁଃଖ, ଅନେକ ଯାତନା ସହିବାକୁ ପଡ଼େ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ି ସହି। ତେଣୁ ତୁମେ ଏପରି କାମ କର ନା। ତୁମକୁ ବଞ୍ଚିବାକୁ ପଡ଼ିବ, ଏ ରାଜାର ନିୟମ ମାନିବାକୁ ପଡ଼ିବ ମା, ମାନିବାକୁ ପଡ଼ିବ।
ମହାରାଜ, ମୋ ପଥ ଅନେକ କଣ୍ଟକିତ ମହାରାଜ, ମୋ ପଥ ଅନେକ କଣ୍ଟକିତ। ମୁଁ କାହାକୁ ଦୋଷ ଦେଇପାରିବି ନାହିଁ ମହାରାଜ, କାହାକୁ ଦୋଷ ଦେଇପାରିବି ନାହିଁ।
ନା ନା ନା, ଜଣେ ରାଜା ପାଖରେ ଜଣେ ପ୍ରଜା ଆତ୍ମହତ୍ୟା କରିପାରିବ ନାହିଁ। ତୁମ ଜୀବନ କଣ୍ଟକିତ ଅଛି। ତୁମ କଣ୍ଟାକୁ ସଫା କରି ସୁନ୍ଦର ରାସ୍ତା ତିଆରି କରିଦେବି। କୁହ ମା, ତୁମକୁ କିଏ ଏଇ ରାସ୍ତାରେ ଠେଲି ଦେଇଛି? କୁହ, ତାର ନାମ କୁହ, ମୁଁ ଉଚିତରୁ ଉଚିତ ଶାସ୍ତି ଦେବି। କୁହ ମା, କୁହ।
ନା ମହାରାଜ, ଏଥିରେ କାହାର ଦୋଷ ନାହିଁ, ବରଂ ଆପଣଙ୍କ ଦଣ୍ଡ ସ୍ୱରୂପ ହେଉ ମୋର ହିଁ ଦୋଷ ଅଛି। ମୁଁ କାହାକୁ ଦୋଷ ଦେଇ ଲାଭ ନାହିଁ ମହାରାଜ, କାହାକୁ ଦୋଷ ଦେଇ ଲାଭ ନାହିଁ। ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋ ରାସ୍ତାରେ ଯିବି।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଏ ମହିଳାକୁ ଆଉ ବେଶୀ କଥା କରିବ ନାହିଁ। ଘେନି ଆସ ଆମ ରାଜଉଆସକୁ। କିଛି ସମୟ ଶାନ୍ତିରେ ରହିଲା ପରେ ତାକୁ ସମସ୍ତ ବିଷୟ ବୁଝିବା। ବର୍ତ୍ତମାନ ସେ ବଞ୍ଚିଯାଉ ମହାମନ୍ତ୍ରୀ, ବର୍ତ୍ତମାନ ସେ ବଞ୍ଚିଯାଉ।
ହଁ ମହାରାଜ, ଆପଣ ଠିକ କହୁଛନ୍ତି। ଏ ନାରୀକୁ ପ୍ରଥମେ ଆମ ରାଜଉଆସକୁ ନେଇଯିବ। ତା ମନ ଶାନ୍ତ ହେଲେ ତାର ସୁବିଧା ଅସୁବିଧା ବୁଝିବା। ଆସ ମା, ଆସ।
ତେବେ ଆମ ରାଜଉଆସକୁ ଘେନି ଆସ ମହାମନ୍ତ୍ରୀ।
ଆଜ୍ଞା ମହାରାଜ, ଚାଲନ୍ତୁ ମହାରାଜ, ଚାଲନ୍ତୁ ମା।
ଭଲରେ ଭଲରେ ଗାଁ ଦାଣ୍ଡ ମୁଣ୍ଡରେ ପହଞ୍ଚେଇ ଦେଲ ଠାକୁରେ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଧନ୍ୟବାଦ। ଏଇ ଉତ୍ତମପୁରର ସାଧବ ପୁଅ ବିଦେଶ ଯାତ୍ରା କରି ବାଣିଜ୍ୟ ସାରି ବହୁତ ଧନ ସମ୍ପତ୍ତି ନେଇ ଆସିଛି। ଏଇ ଚନ୍ଦ୍ରଭାନୁ କଥା ଦେଇଥିଲା ତା ପ୍ରେମିକା ଚନ୍ଦ୍ରଭାଗାକୁ, ଆରେ ଧନ ସମ୍ପତ୍ତି ନେଇ ଆସି ସାରିଲା ପରେ ମୁଁ ତମକୁ ବୋହୂ କରି ମୋ ଘରକୁ ନେଇଯିବି। ହେଲେ ମୋ ପ୍ରେମିକା ଏଇ ଧନ ସମ୍ପତ୍ତି ଦେଖିଲେ ବହୁତ ଖୁସି ହେଇଯିବ। ଓହ, ବହୁତ ଖୁସି ହେଇଯିବ। ତା ପାଇଁ ନା ଏଇ ଦେଖୁଛ କେତେ ସୁନ୍ଦର ସୁନ୍ଦର ଶଙ୍ଖା, ଗୋଡ଼ ପାଇଁ ପାଉଁଜି, ହାତ ପାଇଁ ଏଇ ସୁନା ଶଙ୍ଖା, ଆଉ ମଙ୍ଗଳସୂତ୍ର ମଧ୍ୟ ନେଇ ଆସିଛି। ବିଭିନ୍ନ ଅଳଙ୍କାର ସଜେଇ ଦେଇ ତାକୁ ତା ମଥାରେ ସିନ୍ଦୁର ଦେଇ ମୁଁ ବୋହୂ କରି ନେବି। ହେଲେ କ'ଣ ହବ, ସେ ବୋଧେ ମୋ କଥା ଭାବୁଛି ନା ନାହିଁ ମୁଁ ଜାଣିପାରୁନି। ହେଲେ ମୁଁ ଅନୁଭବ କରିପାରୁଛି ମୋ ସନ୍ତକ ତା ପେଟ ଭିତରେ ଥିଲା, ଛୁଆଟା ମଧ୍ୟ ଜନ୍ମ ହେଇସାରିଥିବ। ସେ ଛୁଆର ମୁହଁ ଦେଖି ଦେଖି ସେ ଖୁସି ହେଇଯାଇଥିବ ନାଇଁ? କ'ଣ କରିବ, ମୁଁ ତ ବାହାରେ ଥିଲି। ମୋ ଛୁଆକୁ ଦେଖିବାକୁ ମୋତେ ବହୁତ ଇଚ୍ଛା, ଆଉ ମୋ ପ୍ରେମିକାକୁ ଦେଖିବାକୁ ବହୁତ ଇଚ୍ଛା। ହେଲେ ଗୋଟିଏ କଥା, ସେ ପାଗଳିକୁ ବହୁତ ଅପନିନ୍ଦା ଶୁଣିବାକୁ ପଡ଼ୁଥିବ। ଲୋକମାନେ ତାକୁ ଟାହି ଟାପର କରିଥିବେ, ଆରେ କାହାର ପୁଅ ଧରିଛୁ, ଏ ପୁଅ କାହାର, କାହାର ଔରସରେ ଜନ୍ମ, ଏମିତି ବହୁତ କଥା କହୁଥିବେ। ସେ ବୋଧେ ଦୁଃଖରେ ଭାଙ୍ଗି ପଡ଼ୁଥିବ। ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କିଛି କାମ କରୁନି। ନାଇଁ ନାଇଁ, ଆଗକୁ ଟିକେ ଯାଏ, ଶୀଘ୍ର ଶୀଘ୍ର ତା ଘର ପାଖରେ ପହଞ୍ଚି ଯାଇ ଏ ଖୁସି ଖବରଟା ମୁଁ ଦେବି। ଆରେ କାହାର ଏ ନବଜାତ ଶିଶୁପୁତ୍ର? ହଁ, ଏ ଛୁଆଟି କାହାର ମା ମାନେ କିଏ ଦେଖିଛ ନା ଜାଣିଛ? ଏ ଛୁଆଟି ନେଇଯାଆନ୍ତୁ, ଏଇଠି ବହୁତ ଡହଳ ବିକଳ ହେଇ କାନ୍ଦୁଛି। ଆରେ କେହି ଶୁଣୁନାହାନ୍ତି? ଏ ମା ମାଉସୀ ମାନେ, ଏ ଛୁଆଟି କାହାର, ନେଇଯାଆନ୍ତୁ। ଆରେ କେହି ତ ଶୁଣୁନାହାନ୍ତି, କ'ଣ କରିବି? ହେ ଭଗବାନ, ତମେ କେଉଁ ପରୀକ୍ଷାରେ ପକାଉଛ ଠାକୁରେ, ମୁଁ କିଛି ଜାଣିପାରୁନି। ମୁଁ ଜଣେ ସାଧା ସିଧା ଭଦ୍ରଲୋକ, ଏଇ ସାଧବ ପୁଅ କ'ଣ କରିବ? ଯଦି ଏ ଛୁଆଟାକୁ ମୁଁ ଏଇଠି ଛାଡ଼ି ଚାଲିଯାଏ, ତାହେଲେ ଏଇଠି ଥିବା ହିଂସ୍ର ଜନ୍ତୁ ବାଘ ଭାଲୁ କୁକୁର ଖାଇଯିବେ, ଜନ୍ତା ପିମ୍ପୁଡ଼ି ଗୁଡ଼ାକ ପଡ଼ି ତା ଦେହକୁ ଖଣ୍ଡିଆ ଖାବର କରିଦେଉଛନ୍ତି। ନାଇଁ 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 ନାଇଁ, ଯାହା ହଉ ପଛେ ଏ ଛୁଆକୁ ମୋ ଘରକୁ ନେଇଯିବି। କାହିଁକି ନା ମୋ ପ୍ରେମିକା ମଧ୍ୟ ଏମିତି ଛୁଆମାନଙ୍କୁ ଦେଖିଲେ ବହୁତ ସ୍ନେହ କରେ। ତ ତା ଗର୍ଭରେ ମଧ୍ୟ ଛୁଆ ଥିବ, ଏ ମଧ୍ୟ ଛୁଆ, ଆରେ ଦୁଇଟା ଛୁଆ ହୋଇଗଲେ ସେ ବହୁତ ଖୁସି ଯିବ। ଯାହା ବି ହଉ ଏ ଛୁଆକୁ ମୁଁ ଛାଡ଼ି ଯିବିନି, ମୋତେ ଅଧର୍ମ ହେଇଯିବ। ନାଇଁ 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 ନାଇଁ, ଏ ଛୁଆକୁ ମୁଁ ନେଇକି ହିଁ ଯିବି। ଆରେ ଏ ମୋ କୋଳକୁ ଆଣିଲା ବେଳକୁ ସାଙ୍ଗେ ସାଙ୍ଗେ ଚୁପଚାପ ହେଇଗଲା, ସତେ କି ନିଜ ଲୋକ ପରି ଲାଗିଲା। ହେ ଭଗବାନ, ଏତେ ସୁନ୍ଦର ଛୁଆଟାକୁ କୋଉ ପାପିନୀ ମାଟା ପାପ କର୍ମ କରି ଏଇଠି ବୋଧେ ଛାଡ଼ି ଚାଲି ଯାଇଥିବ। କ'ଣ କରିବି? ନାଇଁ ନାଇଁ, ଏ ଛୁଆକୁ ମୁଁ ନେଇ ହିଁ ଯିବି। ଦେଖରେ ଧନ, ତୁ ଯେତେବେଳେ ମୋ ପାଖରେ ଆସିଛୁ ନା, ଆଉ ଚିନ୍ତା କରନା, ତୋତେ ନେଇକି ବଡ଼ ଲୋକ କରିବି, ଆରେ ବଡ଼ ମଣିଷ କରିବି, ଏଇ ଦୁନିଆ ଦାଣ୍ଡରେ ତୋତେ ଠିଆ କରେଇବି। ଆଉ ତୁ ଯେତେବେଳେ ମୋ କୋଳରେ ଆସିଯାଇଛୁ ନା, ତୋ ନାଁ ରଖିବି ଅର୍ଜୁନ। ଅର୍ଜୁନ, କେବେ ତୁ ହାରିବୁ ନାହିଁ। ଠିକ ଅଛି ରେ ପୁଅ, ଆଉ କାନ୍ଦନା, ମୁଁ ତ ନେଇକି ଯିବି। ହଁ,
ଭଗବାନ, ମରିବାକୁ ଚାହିଁଲେ ବି ମରୁ ପାରିନି କାହିଁକି? ଏତେ ବଡ଼ କଷ୍ଟ, ଏତେ ଦଣ୍ଡ ଦେଉଛ କାହିଁକି? ହେ ନିରାମୟ ହରି ଦୀନବନ୍ଧୁ, ଏ ଦୁଃଖୀର କ'ଣ ଗୁହାରି ଶୁଣୁନ ଠାକୁରେ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ବା ଏ ବିଚାର, ମୋ ବା କିଏ? ମୁଁ ତ ଗୋଟିଏ ନିମିଷ ମାତ୍ର କାଠ କଣ୍ଡେଇ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ ଠାକୁରେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ମହାରାଜ, ମହାରାଜ ମତେ ତାଙ୍କ ଉଆସକୁ ନେଇକି ଆସିଲେ ନା। ଟିକେ ଅପେକ୍ଷା କରି ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଆରେ ମା, ତୁମ ନାମ କ'ଣ? ତୁମ ପରିଚୟ କ'ଣ?
ମହାରାଜ, ମୋର ପ୍ରଣାମ କ୍ଷମା କରନ୍ତୁ ମହାରାଜ।
ଉଠ ମା, ଉଠ। ମାଲୋ, ତୁମ ନାମ କ'ଣ କୁହ ମା।
ମହାରାଜ, ମୋ ନାମ ହେଉଛି ଚନ୍ଦ୍ରଭାଗା, ଆଉ ଏ ଦୁନିଆରେ ମୁଁ ଏକା। ହଁ ମହାରାଜ, ଏ ଦୁନିଆରେ ମୁଁ ଏକା।
ଚନ୍ଦ୍ରଭାଗା, ତୁମେ କାହିଁକି ସମୁଦ୍ରରେ ଡେଇଁ ଆତ୍ମହତ୍ୟା କରିବାକୁ ଯାଇଥିଲ? କୁହ ଚନ୍ଦ୍ରଭାଗା, ତାର ନାମ କୁହ। ଉଚିତରୁ ଉଚିତ ଶାସ୍ତି ଦେବି ମୁଁ, ଦଣ୍ଡ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ରାଜାର ଧର୍ମ ପାଳନ କରିବି। କୁହ ମା, କୁହ।
ସେ କଥା ଆଉ ମୁଁ କହିପାରିବି ନାହିଁ ମହାରାଜ, ସେ କଥା ଆଉ ମୁଁ କହିପାରିବି ନାହିଁ। ମୁଁ ହେଉଛି ନିଜେ ଦୋଷୀ। ଆପଣ ମୋତେ ଦଣ୍ଡ ସ୍ୱରୂପ କରନ୍ତୁ, କାହିଁକି ନା ମୁଁ ନିଜେ ହିଁ ଦୋଷୀ। କାହାକୁ ଦୋଷ ଦେଇ ଲାଭ ନାହିଁ, କାହାକୁ ଦୋଷ ଦେଇ ପାରିବି ନାହିଁ। ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମହାରାଜ, ମୋତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଚନ୍ଦ୍ରଭାଗା, କାହିଁକି ଅବୁଝାଉଛୁ? ତୁମେ ଜଣେ ମୋର ବିରାଟ କାର୍ଯ୍ୟଟି କରିବାକୁ ପଡ଼ିବ। ତୁମେ ଜଣେ ବହୁତ ଭଲ ମହିଳା। ଆଜିଠାରୁ ତୁମେ ମୋର ବିରାଟ କାର୍ଯ୍ୟଟି କରିବାକୁ ପଡ଼ିବ।
ମହାରାଜ, ମୁଁ ଆପଣଙ୍କର କି କାର୍ଯ୍ୟ କରିପାରିବି ମହାରାଜ? ଆପଣଙ୍କର କି କାର୍ଯ୍ୟ କରିପାରିବି?
ଚନ୍ଦ୍ରଭାଗା।
ମହାରାଜ।
ତୁମେ ଆଜିଠାରୁ ମୋ ଝିଅ ଯାଜ୍ଞସେନୀକୁ ଲାଳନ ପାଳନ କରିବ ଆଉ ମୋ ଝିଅର ଧାଇ ହୋଇ ରହିବ। ଚନ୍ଦ୍ରଭାଗା, ମୋ ଝିଅର ଧାଇ ହୋଇ ରହିବ।
ମହାରାଜ, ଆପଣଙ୍କ ପାଖରେ କି ପରିଚୟ ନେଇ ରହିବି ମହାରାଜ? ଆପଣଙ୍କ ପାଖରେ କି ପରିଚୟ ନେଇ ରହିବି?
ଚନ୍ଦ୍ରଭାଗା।
ମହାରାଜ।
ମୋ ଝିଅ ହେଉଛି ମୋ କଲିଜା। ତା ମା ଜନ୍ମ କରି ମାସେ କାଳ ହେଲା ପରେ ଆର ପାରିକୁ ଚାଲିଗଲା। ମୋ ଝିଅ ମା ଛେଉଣ୍ଡ। ତୁମେ ନିଅ ଚନ୍ଦ୍ରଭାଗା, ମୋ ଝିଅର ଲାଳନ ପାଳନ କର।
ଠିକ ଅଛି ମହାରାଜ, ଆପଣ ଯେତେବେଳେ କହୁଛନ୍ତି ମୋତେ ଦିଅନ୍ତୁ ମହାରାଜ, ମୋତେ ଦିଅନ୍ତୁ।
ଚନ୍ଦ୍ରଭାଗା।
ମହାରାଜ।
ତୁମକୁ ମୁଁ ଆଜିଠାରୁ ଭଉଣୀ ରୂପରେ ଗ୍ରହଣ କରିଛି ଆଉ ତୁମକୁ ଆଜିଠାରୁ ତୁମେ ହେଉଛ ମୋର ଭଉଣୀ। ଚନ୍ଦ୍ରଭାଗା, ଆଜିଠାରୁ ତୁମେ ହେଉଛ ମୋ ଭଉଣୀ।
ହଁ ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ମୋ ଝିଅକୁ ଦିଅ ମହାମନ୍ତ୍ରୀ। ମୋ ଝିଅ ମା ଛେଉଣ୍ଡ, ମୁଁ ଚନ୍ଦ୍ରଭାଗାକୁ ଅର୍ପଣ କରିବି, ଲାଳନ ପାଳନ କରିବ ମହାମନ୍ତ୍ରୀ।
ହଁ ମହାରାଜ, ଆପଣ ଠିକ କହୁଛନ୍ତି ମହାରାଜ। ନିଅନ୍ତୁ ମହାରାଜ।
ଦିଅ ମହାମନ୍ତ୍ରୀ। ଭଉଣୀ।
ମହାରାଜ।
ଭଉଣୀ।
ହଁ। ମହାରାଜ।
ମୋ ଝିଅକୁ ନିଅ ଭଉଣୀ, ଲାଳନ ପାଳନ କର।
ଠିକ ଅଛି ମହାରାଜ।
ଭଉଣୀ, ତେବେ ମୁଁ ଆସୁଛି ଭଉଣୀ।
ଠିକ ଅଛି ମହାରାଜ।
ରେ ଭଉଣୀ।
ମହାରାଜ।
ମୋ ଝିଅର ଭଲରେ ଯତ୍ନ ନେବୁ ଭଉଣୀ, ଭଲରେ ଯତ୍ନ ନେବୁ।
ଠିକ ଅଛି ମହାରାଜ, ମୁଁ ଏ ଶିଶୁକୁ ଲାଳନ ପାଳନ କରି ମଣିଷ କରିବି। ହଁ, ମଣିଷ କରିବି।
ତେବେ ମୁଁ ଆସୁଛି ଭଉଣୀ।
ହଁ ମହାରାଜ। ହେ ପ୍ରଭୁ, ଏ କି ତମ ବିଚାର ପ୍ରଭୁ, ଏ କି ତମ ବିଚାର? ଜଣେ ରାଜା ହୋଇ ଜଣେ ସାଧାରଣ ନାରୀ ପାଶେ ହାତ ଯୋଡ଼ି ତାଙ୍କ ଝିଅକୁ ପ୍ରଦାନ କରୁଛନ୍ତି। ଏଇଟା କ'ଣ ଅବିବେକ ହେବା ଠିକ ନୁହଁ। ଯାହା ବି ଘଟି ଯାଇଛି, ଯାହା ବି ଘଟି ଯାଇଛି, ସେଇଟାକୁ ଭାବି କ'ଣ କରିବି? ହଁ, ହେ ପ୍ରଭୁ, ମତେ କ୍ଷମା କରିଦେବ ଠାକୁରେ, ମତେ କ୍ଷମା କରିଦେବ। ମୋ ପ୍ରେମିକ ଚନ୍ଦ୍ରଭାନୁ, ତମେ ମଧ୍ୟ ମତେ କ୍ଷମା କରିଦବ। ଏ ମୋର ଅଭାଗା ଶିଶୁପୁତ୍ର, ତୁ ମତେ କ୍ଷମା କରିଦେବୁ ରେ ଧନ। ମୁଁ ଆଜି ରାଜା ଯଜ୍ଞଦତ୍ତର ତାଙ୍କ ଝିଅ ଯାଜ୍ଞସେନୀର ଆଧାର ରୂପେ ବଞ୍ଚିବାକୁ ପଡ଼ିବ। ମତେ କ୍ଷମା କରିଦେବୁ ସମସ୍ତେ ରେ ଧନ।
ଏଇ ତ ଚନ୍ଦ୍ରଭାଗା ଘରକୁ ପହଞ୍ଚିଗଲି ସାରିଲେଣି। ବୋଧେ ସେ ଘର ଭିତରେ ଥିବ, ତାକୁ ଟିକେ ଡାକେ। ଏ ଚନ୍ଦ୍ରଭାଗା, ଆରେ ଏ ସାଥୀ, ଏ ଚନ୍ଦ୍ରଭାଗା, ଆରେ ମୁଁ ଫେରି ଆସିଛି। ଦେଖିବ ତମ ପାଇଁ କେତେ ସମ୍ପତ୍ତି ନେଇ ଆସିଛି। ତମେ ଦେଖିଲେ ନା ବହୁତ ଖୁସି ହେଇଯିବ। ଆଉ ତା ସାଥିରେ ଗୋଟିଏ ଅପୂର୍ବ ଜିନିଷ ନେଇ ଆସିଛି, ତା ମଧ୍ୟ ତମେ ଦେଖିଲେ ବହୁତ ଖୁସି ହେଇଯିବ। ଚନ୍ଦ୍ରଭାଗା ବୋଧେ ଶୁଣୁନାହାନ୍ତି, ଘର ଭିତରେ ଥିବେ ଆଉ।
ବନ୍ଧୁ ନମସ୍କାର, ବନ୍ଧୁ ନମସ୍କାର।
ବନ୍ଧୁ, ଆରେ ମୋର ବାଲ୍ୟ ବନ୍ଧୁ, ନମସ୍କାର ବନ୍ଧୁ, ନମସ୍କାର।
ବନ୍ଧୁ, ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗାକୁ ଖୋଜୁଛନ୍ତି।
ହଁ ବନ୍ଧୁ, ଆରେ ଚନ୍ଦ୍ରଭାଗା ପୁରା ମୁଁ ଡାକୁଛି, ତାଙ୍କୁ ହିଁ ଖୋଜୁଛି। କଣ ତାଙ୍କୁ ଜାଣିଛନ୍ତି?
ସେ ଆଉ ଆସିପାରିବନି ବନ୍ଧୁ।
ଆସିପାରିବନି? ମାନେ କଣ ହେଇଛି?
ସେ ଗୋଟାଏ ପରିସ୍ଥିତିରେ ପଡ଼ିଯାଇଛି।
ପରିସ୍ଥିତିରେ ପଡ଼ିଯାଇଛି? ହଁ, ବୋଧେ ପରିସ୍ଥିତିରେ ପଡ଼ିଯାଇଥିବ ଆଉ। ଏ ବନ୍ଧୁ, କଣ ହେଇଛି ଟିକେ କୁହ।
କହିବି ବନ୍ଧୁ, ହେଲେ ତୁମକୁ ଗୋଟାଏ ଶପଥ କରିବାକୁ ପଡ଼ିବ।
ଶପଥ?
ହଁ।
ମୁଁ ଶପଥ କରିବି?
ମୁଁ ଯୋଉ ଆପଣଙ୍କ ପାଖରେ ପ୍ରକାଶ କରିବି, ସେ କଥାଟା କାହାରି ଆଗରେ ପ୍ରକାଶ କରିବେନି।
ଆଚ୍ଛା,
କାହିଁକି ନା ଯଦି କହିବେ ତାହେଲେ ମୋ ମସ୍ତକଟା ଅଲଗା ହେଇଯିବ। ତାରି ପାଇଁ ମୋ ମୁଣ୍ଡରେ ହାତ ରଖି ଶପଥ କରନ୍ତୁ, ଏ କଥାଟା କାହାରି ଆଗରେ ପ୍ରକାଶ କରିବେନି।
ନାଇଁ ବନ୍ଧୁ, ମୁଁ କାହିଁକି ହାତ ରଖିବି? ହଁ, ଆରେ କିଛି ନ ଜାଣି ଶୁଣି ମୁଁ କେମିତି ହାତ ରଖିବି? ନାଇଁ ବନ୍ଧୁ, ନାଇଁ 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 ନାଇଁ।
ତା ନହେଲେ ଆପଣଙ୍କ ଚନ୍ଦ୍ରଭାଗା ଯୋଉ ପରିସ୍ଥିତିରେ ପଡ଼ିଛି ସେ କଥାଟା ମୁଁ କହିପାରିବିନି ଆଉ।
ଆଚ୍ଛା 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 ଆଚ୍ଛା, ତାହେଲେ ଚନ୍ଦ୍ରଭାଗା କଥା। ଠିକ ଅଛି ବନ୍ଧୁ, ମୁଁ ହାତ ରଖୁଛି, ମୁଁ ହାତ ରଖୁଛି ବନ୍ଧୁ। ଆରେ କୁହ କୁହ, ଶୀଘ୍ର କୁହ, କଣ ହେଇଛି ବନ୍ଧୁ, ଶୀଘ୍ର କୁହ।
କହିବି ବନ୍ଧୁ, କହିବି। ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗା,
ହଁ, ମୋ ଚନ୍ଦ୍ରଭାଗା
ରାଜା ପାଖରେ ଯାଇକି ପ୍ରେମ ପ୍ରେମ କରୁଛି, ପ୍ରେମ।
ନାଇଁ ବନ୍ଧୁ ନାଇଁ, ଆପଣ ବୋଧେ ମିଛ କହୁଛନ୍ତି। ଆଉ କୋଉ ଚନ୍ଦ୍ରଭାଗା ହେଇଥିବ? ମୋ ଚନ୍ଦ୍ରଭାଗା ସେମିତି ଝିଅ ନୁହଁ, ତାକୁ ମୁଁ ଛୋଟବେଳୁ ଜାଣେ, ସେ ବହୁତ ଭଲ ଝିଅ। ଆପଣ ମିଛ କହୁଛନ୍ତି ବୋଧେ।
ବନ୍ଧୁ, ତାକୁ ପରିସ୍ଥିତିଟା ହିଁ ବାଧ୍ୟ କରିଛି। ରାଜାର ସ୍ତ୍ରୀ ଗୋଟାଏ ଝିଅ ଜନ୍ମ କରି ଆର ପାରିକି ଚାଲିଗଲା।
ଆଚ୍ଛା, ହଁ,
ଚାଲିଗଲା ପରେ ସେ ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗାକୁ ନେଇକି ପ୍ରେମ ଲୀଳା ଲଗେଇଛି। ଆଉ
ପ୍ରେମ ଲୀଳା ଲଗେଇଛି? ତମେ କଣ ସତ କହୁଛ ବନ୍ଧୁ?
ରାଜାକୁ ଗୋଟାଏ ସ୍ତ୍ରୀ ଦରକାର ତା ଝିଅର ଲାଳନ ପାଳନ କରିବା ପାଇଁ। ତାରି ପାଇଁ ସେ ଆପଣଙ୍କ ପ୍ରେମିକାକୁ ନେଇଯାଇଛି, ଆଉ ତା ସହିତ ଏମିତି ପ୍ରେମ ରଖିଛି। ବନ୍ଧୁ, ମତେ କହିବା ପାଇଁ ଛି ଛି ଘୃଣା ଲାଗୁଛି ବନ୍ଧୁ।
ନାଇଁ ବନ୍ଧୁ ନାଇଁ, ମୁଁ ବିଶ୍ୱାସ କରିପାରୁନାହିଁ। ମୋ ପ୍ରେମିକା ଚନ୍ଦ୍ରଭାଗା ସେମିତି ଝିଅ ନୁହଁ। ହେଲେ ତାକୁ ଡାକୁଛି, ଏ ଚନ୍ଦ୍ରଭାଗା!
ଡାକନ୍ତୁ, ଡାକନ୍ତୁ, ଯେତେ ପାରିବେ ସେତେ ଡାକନ୍ତୁ।
ଏ ଚନ୍ଦ୍ରଭାଗା! ଆରେ କିଛି ଉତ୍ତର ଦେନି, ବୋଧେ ହେଇଛି। ଏ ବନ୍ଧୁ, ତାମାନେ ଯାହା କହୁଛ କଣ ସତ?
ହଁ, ମୁଁ ଆପଣଙ୍କ ପିଲାଦିନର ବାଲ୍ୟ ବନ୍ଧୁ, ମୁଁ ଆପଣଙ୍କୁ କଣ ମିଛ କଥା କହିବି?
ହେ ଭଗବାନ,
ନା ନା ବନ୍ଧୁ, ମୁଁ ମିଛ କେବେ ବି କୁହେନି।
ଏ କଣ ମୁଁ ଶୁଣୁଛି? ହଁ, ଯାହାକୁ ଏତେ ବିଶ୍ୱାସ କରିଥିଲି, ଆରେ ଏଇ ଦୁଇ ଜଣ ସାଙ୍ଗ ହେଇ ଆମେ କଥା ହେଇଥିଲେ ମୁଁ ବଡ଼ ହେଲେ ତାଙ୍କୁ ବାହା ହେବି, ସେ ଶେଷରେ ମୋତେ ଧୋକା ଦେଇଗଲା। ହେ ଭଗବାନ, ତମେ ସତ କହୁଛ ତ ବନ୍ଧୁ?
ହଁ, ମୁଁ ମିଛ କହୁନି ବନ୍ଧୁ, ପୁରା ସତ୍ୟ ଘଟଣା ହିଁ କହୁଛି। ଆଉ ହେଲେ ବନ୍ଧୁ, ଏ ପୁଅ କୋଉଠି ପାଇଲେ?
ଏ ପୁଅ, ଏ ବନ୍ଧୁ, ମୁଁ ଆସିବା ବାଟରେ ସେଇ ବୁଦା ମୂଳରେ ଏଇ ଛୁଆଟା କାନ୍ଦୁଥିଲା, ତେଣୁ ତାକୁ ମୁଁ ନେଇ ଆସିଛି।
ଓହୋ, ତାହେଲେ ଶିଶୁପୁତ୍ରକୁ ସେ ବୁଦା ମୂଳରେ ଫିଙ୍ଗି ଦିଅନ୍ତୁ। ଆଉ ଆପଣ କଣ କରିବେ?
ନାଇଁ ବନ୍ଧୁ, ଦେଖୁଛ ନା ମୋ କୋଳରେ ଆସିଲା ବେଳକୁ କେମିତି ଚୁପଚାପ ହେଇଯାଇଛି, ତାକୁ ମୁଁ ଫିଙ୍ଗିଦେବି? ନାଇଁ ବନ୍ଧୁ, ନାଇଁ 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 ନାଇଁ, ଏ କଅଁଳ ଛୁଆଟାକୁ ମୁଁ ଫିଙ୍କି ପାରିବିନି। ହେଲା, ଏହାକୁ ନେଇ ପାଳି ପୋଷି ବଡ଼ ଲୋକ କରିବି, ଚାହିଁଲେ ମୋ ଉତ୍ତରାଧିକାରୀ ମଧ୍ୟ କରିପାରେ।
ସେଇଆ ହେଇପାରିବନି ବନ୍ଧୁ। ଏ ଶିଶୁ ପୁତ୍ରକୁ ଯଦି ଆପଣ ଲାଲନ ପାଳନ କରିକି ବଡ଼ କରିବେ, ତାହେଲେ ଏ ଶିଶୁପୁତ୍ର ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। କାହିଁକି ନା ଏ ଶିଶୁପୁତ୍ର ହଉଛି ଗୋଟାଏ ଗୋଖରା ସାପ।
ନାଇଁ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି ବନ୍ଧୁ। ଏ ଛୋଟ ଛୁଆଟା କ'ଣ କରିବ? ଆପଣ ମିଛ ମିଛ କହୁଛନ୍ତି, ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିପାରୁନାହାନ୍ତି? ତାହେଲେ ଏ ଶିଶୁପୁତ୍ର ଛୋଟ ଅଛି, ବଡ଼ ହେଲେ ସେ ଆପଣଙ୍କୁ ନିଶ୍ଚୟ ଚୋଟ ମାରିବ। ଏ ହଉଛି ଗୋଟାଏ ଗୋଖରା ସାପ। ଆଉ ବୁଦା ମୂଳରେ ଥିବାଟା ଆଉ କଣ ଗୋଖରା ସାପ ହେଇଥିବ ଆଉ।
ନାଇଁ ବନ୍ଧୁ, ନାଇଁ ନାଇଁ, ଆପଣ କଥାକୁ ମୁଁ ବିଶ୍ୱାସ କରିପାରୁନି। ନାଇଁ ନାଇଁ ନାଇଁ, ଆପଣ ଚାଲିଯାଆନ୍ତୁ ଏଠି, ଯାଆନ୍ତୁ।
ନା ବନ୍ଧୁ, ମୁଁ ଯିବିନି ଆଉ।
ଠିକ ଅଛି, କ'ଣ କରିବି? ତମେ ହଉଛ ମୋର ବାଲ୍ୟ ବନ୍ଧୁ। ଆରେ ତମ କଥା ବିଶ୍ୱାସ କରିବି ନା ସେ ମୋ ପ୍ରିୟତମା କଥା ବିଶ୍ୱାସ କରିବି? ସେ ତ ଶୁଣୁନି।
ମୋ କଥାକୁ ବିଶ୍ୱାସ କରନ୍ତୁ ବନ୍ଧୁ, କାହିଁକି ନା
ଠିକ କହିଛ,
ମୁଁ ଆପଣଙ୍କର ପିଲାଦିନର ବାଲ୍ୟ ବନ୍ଧୁ।
ଠିକ କହିଛ ବନ୍ଧୁ।
ମୁଁ କଣ ଆପଣଙ୍କୁ କେବେ ମିଛ କଥା କହିଛି?
ନାଇଁ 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 ନାଇଁ।
ଆଉ ତା ନହେଲେ ଆଉ କଣ ଏବେ ମିଛ କଥା କହିବି?
ହଁ, ତମେ ସତ କହୁଥିବ ବନ୍ଧୁ। ଆଜିକାଲିକା ଝିଅମାନଙ୍କୁ କ'ଣ ବିଶ୍ୱାସ? ପ୍ରଥମେ ପ୍ରଥମେ ଭଲ ପାଇବେ, ତାପରେ ଦେଇଦେବେ ଧୋକା। ତମେ ଠିକ କହିଛ ବନ୍ଧୁ, ଠିକ କହିଛ। ହେଲେ ସେ ଶଳା ହରାମଜାଦା ଯଜ୍ଞଦତ୍ତ ମୋ ପ୍ରେମିକାକୁ ନେଇ ରାସଲୀଳା କରୁଛି। ରାସଲୀଳା ଜମା ଛାଡ଼ିବିନି ବନ୍ଧୁ, ଜମା ଛାଡ଼ିବିନି। ମୋ ପ୍ରେମିକା ପାଇଁ ମୁଁ ଆଜି ପାଲଟି ଯିବି ନାୟକରୁ ଖଳନାୟକ। ଯୋଉ ଚନ୍ଦ୍ରଭାଗା ପାଇଁ ମୁଁ ଜଣେ ସାଧା ସିଧା ଲୋକ ଥିଲି, ଆଜି ତା ପାଇଁ ହେଇଯିବି ଶୈତାନ, ଗୋଟେ କୁଳଙ୍କ, ଗୋଟାଏ ଅମଣିଷ। ଆଉ ସେଇ ରାଜାକୁ ଜମା ଛାଡ଼ିବିନି। ନୁହେଁ ମୁଁ ବାଘ, ଆଉ ନୁହେଁ ମୁଁ ଶୃଗାଳ, ହେଲେ ବି ମୁଁ ସେଇ ବାଘ ଆଉ ଶୃଗାଳ ଠାରୁ ବହୁତ ଭୟଙ୍କର ହେଇଯିବି। ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ନୁହେଁ ମୁଁ ରାବଣ, ନୁହେଁ ମୁଁ କଂସ, ହେଲେ କଳି ଯୁଗର ମୁଁ ଗୋଟାଏ ଦୁର୍ଦାନ୍ତ ମଣିଷ। ଆଜି ମୋ ପ୍ରେମିକା ଲାଗି ମୁଁ ହେଇଯାଇଛି ଖଳନାୟକ। ଆସୁଛି ଯଜ୍ଞଦତ୍ତ ମହାରାଜ, ତୋ ସୁନାର ସଂସାରକୁ ସରକାର କରିଦେବେ। ଦେଖିବି କେମିତି ମୋ ପ୍ରେମିକା ସହିତ ତୁ ରାସଲୀଳା କରୁଛୁ।
ଇଲୋ ଚନ୍ଦ୍ରଭାଗା, ମରିବାକୁ ଯାଇଥିଲୁ ଲୋ, ମରିପାରିଲୁନି। ତୋ କପାଳ ଭାରି ତେଜ ଲୋ। ଆରେ ବାବା, ମୋ ଯୋଜନା କଣ ଫସର ଫାଟିବ? ନା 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 ନା। ନାଟି ପାଇଛି ଗୋବର୍ଦ୍ଧନ। ମୁଁ ହଉଛି ଏ ନାଟକର ଗୋବର୍ଦ୍ଧନ। ଆଉ ଲୋକମାନେ କହନ୍ତି ମତେ ଗୋବରା ଗୋବରା। ଆଉ କେତେ ଲୋକ କହନ୍ତି ମତେ ଖର୍ସି ମୁଡ଼ିଆ। ହେଲେ ମୁଁ ଖର୍ସି ମୁଡ଼ିଆ ନୁହଁ। ମୋର ମୁଣ୍ଡରେ ଏମିତି ଦାମୀ ମସଲା ଭରିଛି, କାହାର ମୁଣ୍ଡରେ ନଥିବ। ଆଉ ଚନ୍ଦ୍ରଭାଗା ଫିଙ୍ଗି ଦେବି ଥିବା ତା ଶିଶୁ ପୁତ୍ରଟିକୁ ତା ପ୍ରେମିକା ଚନ୍ଦ୍ରଭାନୁ ହିଁ ପାଇଛି। ତାକୁ ପାଲି ପୋଷି ମଣିଷ କରିବି ବୋଲି ସ୍ୱପ୍ନ ଦେଖୁଛି। ହେଲେ ଏ ଗୋବର୍ଦ୍ଧନ ସେଇଆ ହବାକୁ ଦବନି, କାହିଁକି ନା ମୁଁ ଭଲ ପାଉଥିଲି ତା ପ୍ରେମିକା ଚନ୍ଦ୍ରଭାଗାକୁ, ସେ ମତେ ଭଲ ପାଇଲାନି। ତାରି ପାଇଁ ବାପ ପୁଅ ଦି ଜଣଙ୍କୁ ଯେମିତି ବି ହଉ ଏ ଗୋବର୍ଦ୍ଧନ ଅଲଗା କରିବ। ତା ନହେଲେ ମୋ ମନଟା ଶାନ୍ତି ହବନି। ଏଇଟା ହଉଛି ଗୋବର୍ଦ୍ଧନ ଖେଳ। ତେବେ ମୁଁ ଯାଏ ରେ ବାପା, ଦେଖନ୍ତୁ ପରବର୍ତ୍ତୀ ଦୃଶ୍ୟକୁ, ମୁଁ ଆସୁଛି।